ପ୍ରଥମେ ପ୍ରତିବାଦ କରିବେ, ପରେ ବିକ୍ଷୋଭ କରିବେ, ଆଉ ଶେଷରେ ଥକିଯାଇ ଚୁପ୍ ରହିବେ। ବିରୋଧୀ କରୁଥିବା ପ୍ରତିବାଦ ଓ ବିକ୍ଷୋଭକୁ ନେଇ ବୋଧେ ଏଭଳି କିଛି ଭାବି ନେଇଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଜଣେ କ୍ଷମତାଶୀଳ ବ୍ୟକ୍ତିଙ୍କ ଏଭଳି ଭାବନା ହୁଏତ ସେତେବେଳେ ଆସେ ଯେତେବେଳେ ଅହଂକାର ସବୁ ସୀମା ଟପିଯାଏ, ଯେତେବେଳେ ଜଣେ ଭାବିନିଏ ଯେ ମୋର କେହି କିଛି କରିପାରିବେନି, ସେତେବେଳେ ହୁଏତ ଜଣେ ଏଭଳି ଆଚରଣ କରିପାରେ। ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଜଣେ ନେତାଙ୍କ ଅହଂକାର ଦେଖନ୍ତୁ। 2 ସପ୍ତାହ ହେଲାଣି ଓଡ଼ିଶା ଉଠୁଛି ପଡୁଛି। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ବନ୍ଦ ରହୁଛି। ଗୋଟିଏ ପରେ ଗୋଟିଏ ଟିମ୍ ମମିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟୁଛି। ହେଲେ ଯାହାକୁ ନେଇ ସବୁଠି ଚର୍ଚ୍ଚା, ସେ ଏକଦମ ଡେମ୍କେୟାର ସ୍ଥିତିରେ ଅଛନ୍ତି। ଏ ତ ନିଶ୍ଚିତ, ଏତେ ନିର୍ଦ୍ୱନ୍ଦ୍ୱ ଏବଂ ଏତେ ନିଃସଙ୍କୋଚ ଜଣେ ମଣିଷ ସେତେବେଳେ ରହିପାରିବ ଯେତେବେଳେ ତାଙ୍କ ଉପରେ ଶୀର୍ଷ ଆସନରେ ବସିଥିବା ବ୍ୟକ୍ତିଙ୍କର ଆଶୀର୍ବାଦ ଥିବ। ଯେତେବେଳେ ଜଣେ ଧରିନେବ ଯେ ଯାହା ଘଟିଲେ ବି ସେଇ ମହାଶକ୍ତି ତାଙ୍କ ପଛରେ ଅଛନ୍ତି, ସ୍ଥିତି ସମ୍ଭାଳି ନେବେ, ସେତେବେଳେ ଜଣେ ଅଚିନ୍ତାରେ ରହିପାରିବ। ହୁଏତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଇଭଳି ଏକ ସମୟ ଦେଇ ଗତି କରୁଛନ୍ତି ଯେଉଁଠି ଭରି ରହିଛି କେବଳ କ୍ଷମତାର ଅହଂକାର। Bureau report, Odisha Reporter.